ବିଭିନ୍ନ ଦାବି ନେଇ ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଡାକରା ଦିଆଯାଇଥିଲା ବେଳେ ଆଜି ତାହାର ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ଏହାର ପ୍ରଭାବ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳରେ ମଧ୍ୟ ଦେଖାଯାଇଛି, ଯାହାଫଳରେ ଗତ ରାତିରେ ରାତ୍ରିକାଳୀନ ବସ୍ଗୁଡ଼ିକ ଯଥାସ୍ଥାନରେ ଛିଡ଼ା ହୋଇ ରହିଥିଲା ବେଳେ ରାସ୍ତା କଡ଼ରେ ଶହ ଶହ ଟ୍ରକ୍ଗୁଡ଼ିକ ଅଟକି ରହିଥିବା ଦେଖାଯାଇଥିଲା। ରାତ୍ରି ସାରା ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଶାନ୍ତିପୂର୍ବକ ଧାରଣା ଦେଇଥିଲା ବେଳେ କବିତା ଜରିଆରେ ସରକାରଙ୍କୁ ନିଜ ଦୁଃଖ ଉପସ୍ଥାପନା କଲେ କେନ୍ଦୁଝର ଜିଲ୍ଲାର ଜଣେ ଡ୍ରାଇଭର। ଆସନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତରଣୀ ସେନ ବାରିକ, ନାରଦପୁର ଜିପି, ଝୁମ୍ପୁରା ବ୍ଲକ, ଜିଲ୍ଲା କେନ୍ଦୁଝର, ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସକ୍ରିୟ ସଦସ୍ୟ। ମାର୍ଚ୍ଚ 15, 2023 ଆମର ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଖଚକ ବନ୍ଦ କରିଛୁ। ଭାଇମାନେ କେମିତି ଶୋଇଛନ୍ତି ଦେଖନ୍ତୁ। ତା ଉପରେ ମୁଁ ବେଶ କରିକି ଖଣ୍ଡିଏ ଲେଖିଛି। ମୁଁ ନିଜ କଲମରୁ ଏଇ ବର୍ତ୍ତମାନ ଏଇ ଜାଗାରେ ବସିକି ଲେଖିଛି। ତାକୁ ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ଦେବେ। ଏବଂ ଏହା ଗୀତ ମାଧ୍ୟମରେ ମୁଁ ସରକାରଙ୍କୁ ଉପସ୍ଥାପନା କରୁଛି। ତାକୁ ସରକାର ମଧ୍ୟ ଶୁଣିବା ଦରକାର ଏବଂ ଯଦି ବୁଝି ନ ପାରିବେ ଅନ୍ୟ କାହାଠାରୁ ବୁଝିବା ଦରକାର। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ରାଜରାସ୍ତାରେ ଶୋଇଲୁ ଆମେ ଥଣ୍ଡା କାକର ସହିଣ, ହେ ସରକାର ନବୀନ, ହେ ସରକାର ନବୀନ, ରାଜା ହୋଇକି ପ୍ରଜାଙ୍କ ଦୁଃଖ କିମ୍ପାଇଁ ତମେ ବୁଝୁନ, ହେ ସରକାର ନବୀନ। ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଅଟୁ ଡ୍ରାଇଭର, ଡ୍ରାଇଭର ବିନା ଚାଲି ପାରିବନି ଏ ସାରା ସଂସାର। ଜାଣିଲେ ଆଜି ଓଡ଼ିଶାବାସୀ, ଜାଣିଲେ ଆଜି ଓଡ଼ିଶାବାସୀ, ଡ୍ରାଇଭର କେଡ଼େ ମହାନ। ରାଜରାସ୍ତାରେ ଶୋଇଲୁ ଆମେ ଥଣ୍ଡା କାକର ସହିଣ, ହେ ସରକାର ନବୀନ। 10ଟି ଦାବି କରିଲୁ ମହା ଭାରତ ହେଲା ଅଶୁଦ୍ଧ, ଆମେ କି ସତେ କ୍ଷାରୀୟ ଜଳ, ତମେ ଏକା ବିଶୁଦ୍ଧ। ଓଡ଼ିଆ ଯଦି ପାରୁନ ବୁଝି, ଓଡ଼ିଆ ଯଦି ପାରୁନ ବୁଝି, ଛାଡ଼ି ଦିଅ ତମ ଆସନ। ରାଜରାସ୍ତାରେ ଶୋଇଲୁ ଆମେ ଥଣ୍ଡା କାକର ସହିଣ, ହେ ସରକାର ନବୀନ। ଆମର 10 ଦଫା ଦାବି ପୂରଣ ନ କରିବା ଯାଏଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଖଚକ ବନ୍ଦ ଜାରି ରହିବ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ବହୁତ ବଢ଼ିଆ।
ବିଜେଡି ସରକାର ଏଇ ସମସ୍ତ ଶାସନ କଲେ।